ଝରାଫୁଲ ମୃତ୍ୟୁ ଘଟଣା, ଶ୍ବାସରୁଦ୍ଧ କରି ହତ୍ୟା। ଝରାଫୁଲ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ରମାଦେବୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନାହିଁ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ତାଙ୍କୁ ଶ୍ବାସରୁଦ୍ଧ କରି ହତ୍ୟା କରିଛି, ଏକଥା ସ୍ପଷ୍ଟ ହେବାରେ ଲାଗିଛି। ପୋଲିସ ଯଦିଓ କିଛି ଖୁଲାସା କରିନି, କିନ୍ତୁ ଝରାଫୁଲଙ୍କୁ ହତ୍ୟା କରାଯିବାର ପ୍ରମାଣ ପୋଲିସ ପାଇସାରିଥିବା ଜଣାପଡ଼ିଛି। ରାକେଶକୁ ରିମାଣ୍ଡରେ ଆଣି ଜେରା ଏବଂ କ୍ରାଇମ୍ ସିନ୍ କ୍ରିଏଟ୍ କରିବା ବେଳେ ପୋଲିସକୁ ଏନେଇ ଠୋସ୍ ପ୍ରମାଣ ମିଳିଥିବାର ସୂଚନା ମିଳିଛି। ପୋଲିସ ଏବେ ବି ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା ସହ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉପରୁ ପୋଲିସ ପରଦା ହଟାଇବ ବୋଲି ସୂଚନା ଦେଇଛି। ଜାନୁଆରୀ 26 ତାରିଖ ରାତିରେ ଝରାଫୁଲ ଏବଂ ରାକେଶ ଭୁବନେଶ୍ୱର ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସର 201 ନମ୍ବର ରୁମ୍ରେ ରାତ୍ରିଯାପନ କରିଥିଲେ। କ୍ରାଇମ୍ ସିନ୍ କ୍ରିଏସନ୍ ପାଇଁ ଯାଜପୁର ପୋଲିସ ଭୁବନେଶ୍ୱରର ସମ୍ପୃକ୍ତ ଗେଷ୍ଟ ହାଉସକୁ ଯାଇଥିବା ବେଳେ ଏନେଇ ଅନେକ ତଥ୍ୟ ମିଳିଛି। ରାକେଶର ସ୍କୁଟର, ମୋବାଇଲ ଜବତ କରିସାରିଛି ପୋଲିସ। କିନ୍ତୁ ଝରାଫୁଲଙ୍କ ମୃତଦେହ ବୋହି ନେବାରେ ରାକେଶକୁ ସହାୟତା କରିଥିବା ତାର ବନ୍ଧୁ ଶକ୍ତିଶେଖର ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ପୋଲିସ ଶକ୍ତିଶେଖରକୁ ଧରିବାରେ ବିଫଳ ହୋଇଛି। ପୋଲିସ ତଦନ୍ତର କଚ୍ଛପ ଗତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।